ଜାଗାରେ ପାଇଯିବେ। ଆଉ ଦେଖିପାରୁଥିବେ, ଗୋଟେ ବାଉଲଟେ ଥୁଆ ହେଇଛି, ଯାଇକି ବହୁତ ସାରା ପନିପରିବା ଲୋକ ଏଇ ଜାଗାରେ ନେଉଛନ୍ତି, ଯାଇକି ମାନେ ଗୋଟେ ବଡ଼ ଗାଁ ସେ ମାର୍କେଟ ଉପରେ ପହଞ୍ଚିଗଲି, ଯାଇକି ମୋର ଚିକେନ୍ ନେବାର ଥିଲା। ଆଜି ସଣ୍ଡେ, ଆପଣ ଭଲ ଭାବରେ ଜାଣିଥିବେ। ଆଉ ମୋ ସାଙ୍ଗଟାର ଦୋକାନ, ଯାଇକି ମୁଁ ପଳେଇ। ସାଇକେଲ ବହୁତ ଖରାପ ହେଇଯାଇଥିଲା। ଆଉ ଏଠି ଗୋଟେ ଯାଇକି ମାର୍କେଟ ଗୋଟେ ବନା ହେଉଛି ନୂଆଟେ। ସାଙ୍ଗମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ। ଆଉ ମୁଁ ମାର୍କେଟ ବାହାରିଗଲି ପଇସା ଆଉ ଲିଷ୍ଟ ଧରିକି, ଆଉ ବହୁତ କିଛି ସଉଦା ଆଣିବାର ଅଛି। ଆଜି ସଣ୍ଡେ ତ ଆପଣମାନେ ଜାଣିଥିବେ। ଆଉ କେମିତି କ'ଣ ମୁଁ ଯାଉଛି ଆଉ ବହୁତ କିଛି ବ୍ଲଗ୍ରେ ଦେଖେଇବାର ଅଛି। ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭାଇକୁ ସପୋର୍ଟ କରନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଜଟାଇନଗର ଦୋକାନରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ବହୁତ ସାରା ଜିନିଷ ତ ଅଛି ଜଟାଇନଗର ଦୋକାନରେ। ଆଉ ଗ୍ରୋସରୀ ଆଇଟମ୍ ଆମର ଏଇ ଜାଗାରୁ ନିଆଯାଏ, ଯିଏକି ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଭଲ ଭାବରେ ପୁରା ଦେଖେଇଥିଲି, ଯିଏକି ଆଙ୍କ ଭାଇ ଥିଲେ, ଯିଏକି ନରିଆଇ, ଆଉ ଆଙ୍କ ନାଁ ହେଉଛି ଜଟାଇ, ଯିଏକି ଭଲ ନାଁଟା ଭାଇଙ୍କର। ଆଉ ବହୁତ ସାରା ସ୍ନାକ୍ସ ଆଇଟମ୍ଠୁ ଧରିକି ସବୁ କିଛି ଏ ଜାଗାରେ ଆପଣ ପାଇଯିବେ। ଆଉ ହଳଦୀ ଫଳଦୀଠୁ ଧରିକି ଆପଣ ମାନେ ଗ୍ରୋସରୀ ଆଇଟମ୍ ଯାହା କିଛି ସବୁ ଏ ଜାଗାରେ ପାଇଯିବେ। ଆଉ ଦେଖିପାରୁଥିବେ, ଗୋଟେ ବାଉଲଟେ ଥୁଆ ହେଇଛି, ଯାଇକି ବହୁତ ସାରା ପନିପରିବା ଲୋକ ଏଇ ଜାଗାରେ ନେଉଛନ୍ତି, ଯାଇକି ମାନେ ଗୋଟେ ବଡ଼ ଗାଁ ସେ ମାନେ ପନିପରିବା ଗ୍ରୋସରୀଠୁ ଧରିକି ସପ୍ଲାଇ କରୁଛନ୍ତି। ଦେଖିପାରୁଥିବେ କେଉଁ ଟାଇପ୍ର ଦୋକାନଟା ହେଇଛି। ମୁଁ ଭଲ ଭାବରେ ପୁରା ଭ୍ୟୁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଆଉ ସାଙ୍ଗମାନେ, ଗ୍ରୋସରୀ ଆଇଟମ୍ ଧରିକି ଫାଇନାଲି ମୁଁ ପଳେଇ ଆସିଲି। ଆଉ ଦେଖିପାରୁଥିବେ, ମୋ ହାତରେ ଗ୍ରୋସରୀ ଆଇଟମ୍ ପୁରା ଭଲ ଭାବରେ ଥୁଆ ହେଇଛି। ମାନେ ମୁଁ ଯାଇକି ଗ୍ରୋସରୀ ଆଇଟମ୍ ସବୁ କିଛି ଧରିକି ପଳେଇ ଆସିଲି। ଏବେ ଆଉ ବଜାରକୁ ଟିକେ ଯିବାର ଅଛି, ଆଉ ଚିକେନ୍ ଫିକେନ୍ ଟିକେ ସବୁ ଜିନିଷ ଧରିକି ଆସିବାର ଅଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ମାର୍କେଟ ଉପରେ ପହଞ୍ଚିଗଲି, ଯାଇକି ମୋର ଚିକେନ୍ ନେବାର ଥିଲା। ଆଜି ସଣ୍ଡେ, ଆପଣ ଭଲ ଭାବରେ ଜାଣିଥିବେ। ଆଉ ମୋ ସାଙ୍ଗଟାର ଦୋକାନ, ଯାଇକି ମୁଁ ପଳେଇ ଆସିଲି ମୋ ସାଙ୍ଗ ପାଖକୁ। ଆଉ ସେ ଗୋଟେ ଲୋକକୁ ବର୍ତ୍ତମାନ ପାଇଁ କାଟିକି ଦେଉଛି। ଆପଣ ତ ପୁରା ଭଲ ଭାବରେ ଦେଖିପାରୁଥିବେ କେଉଁ ଟାଇପ୍ର ସେ ପ୍ୟାକିଂ ମାନେ ପାର୍ସଲ୍ କରୁଛି। ଆଉ ମିନିମମ୍ 20ଟା 23ଟା କୁକୁଡ଼ା ମାନେ ଅଛନ୍ତି। ଆଜି ଦେଇକି ସଣ୍ଡେ, ବହୁତ ସାରା ବେପାର ହେବ। ଆପଣ ତ ଜାଣିଥିବେ ସଣ୍ଡେରେ କେଉଁ ଟାଇପ୍ର ଚିକେନ୍, ମଟନ୍, ମାଛ ଆଉ ଅଣ୍ଡା କେଉଁ ଟାଇପ୍ର ଉଡ଼େ। ଆଉ ଦେଖିପାରୁଥିବେ, ସବୁ ଏଠି ଜିନିଷପତ୍ର ସବୁ ଥୁଆ ହେଇଛି। ଆଉ ମାନେ ଭିତରେ ସବୁ ଅଛନ୍ତି କୁକୁଡ଼ା, ଦେଖିପାରୁଥିବେ ପୁରା ଭଲ ଭାବରେ। ଆଉ ମାର୍କେଟ ଦେଖିପାରୁଥିବେ, ଯିଏକି ସଣ୍ଡେରେ ପ୍ରାୟତଃ ଲୋକ ଟିକେ ହୁଅନ୍ତି ବଜାର, ଆପଣ ସେଇଟା ଭଲ ଭାବରେ ଜାଣିଥିବେ। ଆଉ ଦେଖିପାରୁଥିବେ, ସାଇକେଲରେ ଟଙ୍ଗିଆ ହେଇଛି ଚିକେନ୍ ଆଉ ତରକାରୀ ଟଙ୍ଗିଆ ହେଇଛି, ଯିଏକି ଭଜାଟା ତ ହେଲାନି ଆଜି, ତରକାରୀ ନେଇଛି, ଭାତଟା ପଖାଳ ଖିଆ ହେବ। ଆଉ ଏଇଟା ହେଉଛି ଅଣ୍ଡା ଦୋକାନ ଗୋଟେ। ଆଉ ଦେଖିପାରୁଥିବେ ଅଣ୍ଡା ଦୋକାନ ଫ୍ରଣ୍ଟ, ଯିଏକି ମାନେ ମୋ ବସ୍ ସେଇ ଜାଗାରେ ଠିଆ ହୁଏ। ଆଉ ଏପଟେ ମୁଁ ଏଇ ସଡ଼କ ଘରକୁ ହିଁ ଯିବାର ମୋର ଅଛି, ମାନେ ଆସ୍ତେ ସୁସ୍ଥେ ଘରକୁ ଯିବାର ଅଛି। ଆଉ ସବୁ ଅଣ୍ଡା ଫଣ୍ଡା ଧରିକି ମୁଁ ଫାଇନାଲି ବାହାରିଗଲି ଘରକୁ। ଦେଖିପାରୁଥିବେ, ମୁଁ ଆସିବାର ଭ୍ୟୁ ଦେଖେଇଥିଲି, ଆଉ ଯିବାର ଭ୍ୟୁ ଆପଣଙ୍କୁ ପୁରା ଭଲ ଭାବରେ ଦେଖାଉଛି କେଉଁ ଟାଇପ୍ର। ମୁଁ ଘରକୁ ଗୋଟିଏ ଗୋଟିଏ କରିକି ସାଇକେଲରେ ଚାଲିଲି, ଯାଇକି ମୋ ସାଇକେଲ ବହୁତ ଖରାପ ହେଇଯାଇଥିଲା। ଆଉ ଏଠି ଗୋଟେ ଯାଇକି ମାର୍କେଟ ଗୋଟେ ବନା ହେଉଛି ନୂଆଟେ, ଯାଇକି ସେଇ ଜାଗା ହେଲେ ମାନେ ସେଇ ଜାଗାକୁ ଆସିବା ଟିକେ ପାଖ ବାଟ ହେବ। ଆଉ ସାଇକେଲ ଧରିକି ଗୋଟିଏ ଗୋଟିଏ କରିକି, ଗୋଟିଏ ଗୋଟିଏ କରିକି ମୁଁ ଘରକୁ ବର୍ତ୍ତମାନ ପାଇଁ ପଳେଇ ଆସୁଛି। ଆଉ ଦେଖିପାରୁଥିବେ ଘରେ କେମିତି ବଡ଼ ବୋଉ ଆଉ କୁଣିଆ ବୋଉ ଆମର ଆସିଛନ୍ତି, ଯାଇକି ସେ ଓଉ କାଟୁଛନ୍ତି, ଯାଇକି ଗୁଡୁଲିକି ଜଣା ନାହିଁ, ସେ ଆସ୍ତେ ସୁସ୍ଥେ କରିକି କାଟୁଛି। ତ ଆପଣମାନେ ପୁରା ଭଲ ଭାବରେ ଦେଖିପାରୁଥିବେ, ତାକୁ କଟା ଜଣା ନାହିଁ, ସେ ଫିର୍ ବି ଟ୍ରାଏ କରୁଛି। କାରଣ ଲାଇଫ୍ରେ ଭାଇ ଯାହା କରିବା ସବୁ ଜିନିଷ ସମ୍ଭବ, ଆଉ କେଉଁ ଜିନିଷ ବି ଏମିତି ନାହିଁ କି ଅସମ୍ଭବ ବୋଲି। ଆଉ ଦେଖିପାରୁଥିବେ, ଏ ମାଙ୍କଡ଼ା ବହୁତ ବହକାଲିଆ, ଆଉ ବହକାଲିଆ ବୋଲି ଟିକେ ଆଉ ଡେଲି କହୁଛି ମୋତେ ଫୋନ୍ ଦିଅ, ମୁଁ ଫୋନ୍ ଧରି ବସିବି। ଛୋଟ ଛୁଆଟା ବହୁତ ଫୋନ୍ ୟୁଜ୍ କରୁଛି। ଆଉ ତା ପାଇଁ ବି ପର୍ସନାଲି ଗୋଟେ ଫୋନ୍ କିଣା ହେଇଯାଇଛି, ଯାଇକି ଓପୋର ଗୋଟେ ଫୋନ୍ କିଣା ହେଇଛି, ଓପୋ F9। ଆଉ 2300 ଟଙ୍କା ଫୋନ୍, ଜାଣିଥିବେ ଆପଣ। ତ ଫୋନ୍ କିଣା ହେଇଛି, ବହୁତ ବହକାଲିଆ। ଆଉ ବଡ଼ ବୋଉ ଆମର ମାନେ ବାନ୍ଧୁଛନ୍ତି ଖଡ଼ିକା ମୁଠା, ତ ଦେଖିପାରୁଥିବେ। ଆଉ ମାଙ୍କଡ଼ା ଫୋନ୍ ଧରିକି ବସିଛି ପାଖରେ। ଆଉ କ'ଣ କହିବି ସେ ପିଲାକୁ, ଏଇଭଳିଆ ସେ ପିଲା। ଭିତରେ ସବୁ ଅଛନ୍ତି କୁକୁଡ଼ା, ଦେଖିପାରୁଥିବେ ପୁରା ଭଲ ଭାବରେ। ଆଉ ମାର୍କେଟ ଦେଖିପାରୁଥିବେ, ଯିଏକି ସଣ୍ଡେରେ ପ୍ରାୟତଃ ଲୋକ ଟିକେ ହୁଅନ୍ତି ବଜାର, ଆପଣ ସେଇଟା ଭଲ ଭାବରେ ଜାଣିଥିବେ। ଆଉ ଦେଖିପାରୁଥିବେ, ସାଇକେଲରେ ଟଙ୍ଗିଆ ହେଇଛି ଚିକେନ୍ ଆଉ ତରକାରୀ ଟଙ୍ଗିଆ ହେଇଛି, ଯାଇକି ଭଜାଟା ତ ହେଲାନି ଆଜି, ତରକାରୀ ନେଇଛି, ଭାତଟା ପଖାଳ ଖିଆ ହେବ। ଆଉ ଏଇଟା ହେଉଛି ଅଣ୍ଡା ଦୋକାନ ଗୋଟେ। ଆଉ ଦେଖିପାରୁଥିବେ ଅଣ୍ଡା ଦୋକାନ ଫ୍ରଣ୍ଟ, ଯାଇକି ମାନେ ମୋ ବସ୍ ସେଇ ଜାଗାରେ ଠିଆ ହୁଏ। ଆଉ ଏପଟେ ମୁଁ ଏଇ ସଡ଼କ ଘରକୁ ହିଁ ଯିବାର ମୋର ଅଛି, ମାନେ ଆସ୍ତେ ସୁସ୍ଥ ଘରକୁ ଯିବାର ଅଛି। ଆଉ ସବୁ ଅଣ୍ଡା ଫଣ୍ଡା ଧରିକି ମୁଁ ଫାଇନାଲି ବାହାରି।